ହେରେ କାଙ୍କାଟା ଅଛି।
ସବେ ତିଆର ହେଇକିରି ବାହାରି ଗଲୁ। ଏଇଟା ତନୁଜା ଆଉ କୃଷ୍ଣା ବି ତିଆର ହେଇକିରି ଠିଆ ହେଇଛନ୍ ଏଇଟା।
ଲୁଗାପଟା ଖେଇ ଦେବାର ଗେନି ଇହାଦି ତିଆରା ବେଲକେ ନି।
ଆଦି।
ଯା ପିଇବୁ ପରେ ପାଏନ୍ ଯା।
ଆଉ ସବ୍ ବାହାରିଲୁ ଏଇଟା ଯିବାର୍ ଲାଗି। ଆଉ ମୁଇଁ ନାଇଁ ଯାଏ ଭାବୁଥିଲି, ମାହି ଉଲ୍ଟି କରସି କହିକିରି, ବାକି ତନୁଜା ନା ମାନଲା, ଏକଲା ଗଲେ ଭଲ୍ ନାଇଁ ଲାଗେ, ଚାଲ କହେଲା। ହେଲେ ନିମା ବି ଯାଉଛେ, ତନୁଜା ବି ଆଉ ମୁଇଁ ବି ଗଲି। ମାନେ ଆମେ ଦୁଇ ଦେରେନ୍ ଦୁଇ ଭାଇ ଆଉ ନିମା, ମାହି ଆଉ କୃଷ୍ଣା। ଆଉ ମୋର୍ ଦାର ଝିଟେ ଆସିଥିଲା ବୋଲେ ମୋର୍ ଦା ରାୟଗଡ଼ା ଥିସନ୍ ବୋଲେ ସେ ତାର୍ ମାମୁଁ ଘର ଯାଇଥିଲା ବୋଲେ ଏଇ ବାଟେନ ସେ ବି ଯିବା, ଆମର୍ ସାଙ୍ଗେ ଯାଉଛେ। ଆମେ ମୋବାଇଲ୍ ମୋବାଇଲ୍ ଘିନିକି ତାକେ ଘରେ ଛାଡ଼ିଦେମୁ, ତାର ଆସ୍ମୁ, ତାଙ୍କ ଘରକେ ବି ଟିକେ ଯିମୁ।
ଯଦି ହସଦେଓର ଜଙ୍ଗଲ କଟିଗଲା, ଧାନ କଟରା ଆଉ ନା ମାନା ଯାଏ।
କେତେ ଲେଖା ଡାଲୁଆ ଧାନ ଭରି ଭରି ଏଟା ରଖିଛନ୍ ସାଇଡ୍ ସାଇଡ୍ ନେ ରୋଡର। ଆଉ ଏଇଟା ବ୍ରିଜ୍ ନିକେ ଆସିଗଲୁ ଆମେ।
ଚିଡ଼ିଆକୁ ପଚେଇଥିଲୁ ସାଜେ। ମମ୍ମି, ବାପା, ମୁଇଁ ଆଉ ବାପା ଆସିଥିଲେ ନି, ତ ଆମେ ଏକ ଚିଡ଼ିଆକେ ପଚେଇଥିଲୁ।
କାଣା କହୁଛେ?
ରାୟଗଡ଼ ବାଟର ହାଲତ ଦେଖ, କେତେ ପୁରା ଧୁଙ୍ଗିଆ ଉଡୁଛେ। ମେକଅପ୍ ହେବାକେ ନା ଲାଗେ, ପୁରା ମେକଅପ୍ ହେଇଯିବ, ହେତ୍କି ଧୁଇଲ୍ ଉଡୁଛେ ବାଟେ। ଏଇଟା ଡଷ୍ଟକେ ଦିଆ ହେଇଛେ, ପାଏନ୍ ନା ଦିଆହେବାର୍। ଅଧା ଆଡ଼େ ପାଏନ୍ ଦିଆ ହଉଛେ, ଅଧା ଆଡ଼େ ନାଇଁ। ସବୁଆଡ଼େ ପାଏନ୍ ଦେଇ ଦେଇତେ ବେଲେ ଏତ୍କି ଡଷ୍ଟ ନାଇଁ ହେତା। ଦେଖ, ଗଛ ପତର ଥି ବି ଆଉ ଯିବ ବାଟେ ବି। ଆଉ ମୁଇଁ ବାଟର ଭିଡ଼ିଓ ନାଇଁ କରିନ, ସିଧା ରାୟଗଡ଼ ପହଞ୍ଚି ଗଲୁ। ଆଉ ଅନ୍ଧ୍ରିଆ ଅନ୍ଧ୍ରିଆ ହେଇଯାଇଥିଲା ନ ଏଇଟା, ଲାଇଟ୍ ଫାଇଟ୍ ମାନେ ଜଲି ବସିଥିଲା ନ, କାଇଁ ଲେଟ୍ ଥି ଘରୁ ବି ବାହାରିଛୁ ଆମେ। ତ ଚାଲ, କାଏଁ ମୋବାଇଲ୍ ଘିନବେ, କେନ୍ ଦୁକାନ ଯିମା, ସବୁ ଟିକେ ଟିକେ ଭିଡ଼ିଓ ସେ ଦେଖାମି ମୁଇଁ। ବୁଲାବୁଲି ବି ଟିକେ କର୍ମା ଟାଇମ୍ ହେଲେ। ଫେର୍ ଖୁଆଖୁଇ କରିକିରି ଜଲ୍ଦି ଆଇମୁ ଘରକେ, କାଏଁ ମୋର୍ ଶାଶ୍ ଏକ୍ଲା ଅଛନ୍ ଘରେ।
ପାନି ହେଲେ ଲାବା କେନ୍ତା ସାର୍।
ଆଉ ଆମେ ଆସିଗଲୁ ଏଇଟା ରାୟଗଡ଼କେ ଗୋଟେ ଦୁକାନକେ। ତିନି ଚାରିଟା ଦୁକାନକେ ଯାଇଥିଲୁ, ବାକି ଏଇଟା ଫାଷ୍ଟ ଦୁକାନ ଥିଲା। ତ ସବୁଆଡ଼େ ଗଲି, ପଚରାଲି, ଯେନ୍ତାଟା ନେବାର୍ କଥା କହ। ଆଜକାଲ ତ କେତେ ରକମଟା ମିଲୁଛି ଜିନିଷ, କେତେ କେତେ ରେଟ୍ରଟା। ବୋଲେ ତିନି ଚାରି ଜାଗା ପଚରାଲି ଆଉ ତାରପରେ ଗୁଟେ ନ ଫେର୍ ଫାଇନାଲ୍ କରିକି ନିଆ ହେଲା। ତ କେଁ ମୋବାଇଲ୍ ଆନଲା କାଣାଟା, ସେଟା ତନୁଜାର ଭିଡ଼ିଓ ସେ ଅପଡ଼େଟ୍ ଦେବା। ସେ ଆଣିଛେ ମୋବାଇଲ୍। କାଲି ଆମେ ସାଙ୍ଗେ ଯାଇଥିଲୁ, ବୁଲି ବୁଲା ଆସ୍ମୁ କହିକିରି ଚାଲ କହିଲେ ଯେ, ତ କାଏଁ ମୋବାଇଲ୍ ଆନଲାଟା ସେନ ଅପଡ଼େଟ୍ ଦେବା। ଆଉ ଇଟା ମୁଇଁ କୃଷ୍ଣାକେ ଧରିଥିଲି। ସେ କିନି ସବୁଆଡ଼େ ଲାଇଟ୍ ଫାଇଟ୍ ଜଲୁଥିଲା କିନି ଦେଖିକିରି ପୁରା ଚକମକ ହେଇଯାଉଥିଲା, ସବୁଆଡ଼େ ବେକର ହେଇଯାଇଥିଲା। ତ ଇନେ ପଚରା ପଚରି କଲି, ଇନେ ପସନ୍ଦ ନାଇଁ ହେଲା, ଦୁଇ ତିନିଟା ଆଉ ଦୁକାନକେ ତାରପରେ ଗଲୁ। ଏଇନେ ଯେନ୍ ସଜାବାଟା ଲଗା ହେଇଥିଲା, ମତେ ବହୁତ ବଢ଼ିଆ ଲାଗଲା। କଲର୍ କଲର୍ ଜଲୁଥିଲା। ଆଉ ମୋବାଇଲ ଦୋକାନ ମାନେ ପୁରା ରଗରଗେଇ ଯାଉଛେ, କେତେ ମୋବାଇଲ ରଖା ହେଇଛି, ଏକ ସେକଟା ପଇସା ହେବାର କଥା। ତାଙ୍କୁ ବି ଗୋଟେ ଦରକାର, ବାକି ଏଛେନ୍ କି ଜାନି ନେଇ ପାରମୁ କି ନିଜେ। କାଇଁ ଜାନିଛ, ନିମାକେ ବି ପଇସା ଦିଆ ହଉଛି, ମେଘାକେ ବି ଦିଆ ହଉଛି, ମାହିଟା ବି ଚାଲିଛି କହ ବେଲେ ଏଛେନ୍ ସବୁଆଡ଼ୁ ଖର୍ଚ୍ଚା ବର୍ଚା ବେଲେ ଏଛେନ୍ ସାୟଦ ନାଇଁ ନିଏ ମୁଇଁ। ତ ବାହାରି ଗଲୁ ଗୋଟେ ଦୋକାନରୁ ଆର ଦୋକାନ ଯିବା ଲାଗି।
କେନ୍ତା ଦେଖୁଛି ଦେ, ବେକଲେଇ ଯାଇଛେ ପୁରା।
ଆଉ ଏଇଟା ଗୁଟେ ଯୁଡ଼ି ଦୋକାନ ପଚରେଇକି ତାରପରେ ଯାଉଁ କିଛି ଖୁଆଖୁଇ ଟିକେ କର୍ମା ଆଉ ତାରପରେ ଫେର୍ ପଚରାମା କହିଲୁ। ଆଉ ଏଇଟା ଗୁପଚୁପ୍ ଟିକେ ଖାଇ ଆସ୍ଲୁ। ପାଖେ ଗୁପଚୁପ୍ ଥିଲା ବେଲେ ଗୁପଚୁପ୍ ଟିକେ ଖାଇଦେମୁ, ତାରପରେ ଆଗକେ ଯିମା କହିଲୁ। ଆଉ ଏଇଟା ସବେ ଗୁପଚୁପ୍ ଖାଉଥିଲୁ। ପ୍ରଶାନ୍ତ ଆମର ନା ଖାଉଁ କହିଲେ। ଆଉ ମାହି ଆଉ ସ୍ନେହା କରି ଆଇସ୍କ୍ରିମ୍ ଖାଇଲେ। ଆମେ ଚାରି ଗୁପଚୁପ୍ ଖାଇଲୁ ଏଇଟା।
ଇଟାକେ ଧର ଟିକେ ନା।
ଦେଖୁନ୍ ଚମକ ଦମକ। ମୁନୁ, କାଣା ଏତ୍କି ଲାଇଟ୍ ଜଲୁଛେ ଗା କହୁଛି ନା ବେଟା। ଆମେ ଅଛୁ ଗୋପୀ ଟାକିଜ୍ ସାମ୍ନାନେ। ଏଇଟା ପଛଆଡ଼ଟା ଗୋପୀ ଟାକିଜ୍। ଫିଲ୍ମ ଲାଗିଛେ କାଣା ଇସ୍କ ମା ରିସ୍କ ହେ ଲାଗିଛେ। ହଁ, ନେମା କେଁ? ହଁ, ଗାଡ଼ି ଅଛି ଇଆଡ଼େ। अच्छा वाला ମୋବାଇଲ ନେମା କେଁ? ଚକୋଲେଟ୍ କହୁଛୁ?
ଫୋନ୍ ନେମା ଆମର।
ହଁ। ଆମେ ଆଇଛୁ ଏଇଟା ଗୌରୀ ଶଙ୍କର ମନ୍ଦିର। ପୂଜା ହଉଛି ସାରିଦିନ ଭିତରେ। ବାକି ନିନିକେ ଧରିଛୁ, ଭିତରକେ ନାଇଁ ଯିବାର ଆମେ।
ୱାଓ। ये देखो पेंसिल।
ସେନ୍ତା ବ୍ୟାଗ୍ ମାନେ କାଣା ରଖବା?
ଏଠି କାଣା ରଖସନ୍? ମେକଅପ୍ ରଖସନ୍।
କଢ଼େଇ କେତେ ଟଙ୍କା? କେତେ କହୁଛୁ?
ବୁଆ, ବନ୍ଦ କରିଦେମି? ବନ୍ଦ କରିଦେମି?
ହଁ। ଟିକେ ଦେଖ ବେଟା, କଢ଼େଇ ମାନଙ୍କୁ ଦେଖ।
ହେଇଛେ।
135।
इसको कैसे खोलता है?
ମୋବାଇଲ ନା ଆସେ।
ଏ ଦେ ବୁଆ, ଡବା ଦେଖ ଦେ।
ଆମକୁ ଭିଡ଼ିଓ करना।
ପେ ହିଁ କରା ହାଡ଼କେ କୋନ ଫାଇନାଲ ନ।
ଟପ୍ ମାନେ କହିଛି।
ଟପ୍ ମାନେ ଅଛି।
ଏ ଦେଖ, ଏ ଦେଖ, ଏ ଦେଖ, କେତେ।
ଦୁକାନେ ଏଇଟା ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା ଗୌରୀ ଶଙ୍କର ମନ୍ଦିର ସାଇଡ୍ ନେ।
ଏ ଆମକୁ ଶଙ୍ଖ ଗୋଟେ ଖିଚ। ଧର।
ଖାଲି ଛଟକି ଯାଉଛି ଲୋ।
ଓ ମା, ମୋ ଧନଟା ରେ।
ବିଚରି ହାଲତ ଖରାପ ହେଇଗଲା। ଘରେ କେତେବେଳେ ନା କାନ୍ଦିଲୁ ନା ହେଲେ।
ଏଇଟା ବାହାର।
ହଁ, କେତେବେଳେ ନା କାନ୍ଦି ନା।
ହାଲତରେ ପଳେଇ।
ଯେତ୍କି ପିଚକାର ହେଲେ କେତନି କାନ୍ଦା। ସବେ ଚୁମା ଦଉଛନ୍, ସବେ କେଚରୁଛନ୍, ହେଲେ ଫେର୍ ବିଚରି ନାଇଁ କାନ୍ଦେ। ଗାଁ ଯିବା ହେଇଛି ବୋଲେ ପୁରା ବିତେଇ ଗଲାନ ଅଛି। ସାର୍ଟ ସୁଟା ସବୁ ଖୋଲିଦେଲୁ ତାର୍, ହେଲେ ଫେର୍ ସେ ଟିକେ ନାଇଁ ରହୁତେ, ଗାଡ଼ି ରୁକଲେ ଚଲିଗଲେ ଭଲ୍ ଥାଏ। ଆଉ ଏଛେନ୍ ବଜଲାନ
10:30 ହେଇଯିବା।
10:40 ହେଇଗଲାନ।
ପାଲଟା ପୁଲଟି ଗଧା ଗୁଧି କରସୁଁ, ଫିର୍ ତାହାର ପଖାଳ କରାହେଇଛି, କାଁ ଟିକେ କରି କୁରା କରି ଭାତ ଯୁଡ଼େ ଖାଇଦେମା। ଆଉ ଗୋଟେ ଠାନ୍କେ ବାହାର ଗଲେ ଟାଇମ୍ ହେଇନା ଯାଏସି। ଆମେ ଭାବୁଥିଲୁ 9, 9:30 ଯାଏ ପଲେଇ ଆମୁ, ବାକି 10:30 ନୁ ବି ଉପରେ ହେଇଗଲା। ସବୁଆଡ଼େ ବାନ୍ତି କରିନେଇଛି ରେ ଛୁଆ। ଫିର୍ ଆଛି ଫିର୍ କରିନେଲା। ଗାଧେଇ ଗୁଧା କରି ଖାନା ପିନା କରୁ, ଫିର୍ କାଲି ସକାଳୁ ସିଧା ଦେଖା ହେବା। ଭିଡ଼ିଓକେ କଣ୍ଟିନ୍ୟୁ କର୍ମା କାଲି ସକାଳୁ। Good night.